ବ୍ରହ୍ମପୁରରେ ଠିକାଦାରଙ୍କ ମହାମିଳନ। ନୀଳକଣ୍ଠେଶ୍ୱର ମନ୍ଦିରରେ ସାଧାରଣ ବୈଠକ। ଏସ୍ଓଆର୍ ଦରରେ ଟେଣ୍ଡର ଦାଖଲ ପାଇଁ ସର୍ବସମ୍ମତ ନିଷ୍ପତ୍ତି। ବ୍ରହ୍ମପୁରସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ରବିବାର ବ୍ରହ୍ମପୁରର ସମସ୍ତ ଠିକାଦାର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ବିଶାଳ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 200ରୁ ଅଧିକ ଠିକାଦାର ଯୋଗଦେଇ ସଂଗଠନର ସୁଦୃଢ଼ତା, ଠିକାଦାରଙ୍କ ସ୍ୱାର୍ଥର ସୁରକ୍ଷା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବୈଠକରେ ସର୍ବସମ୍ମତି କ୍ରମେ ଆଗାମୀ ଦିନରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଟେଣ୍ଡର ସିଡ୍ୟୁଲ ଅଫ୍ ରେଟ୍ SOR ଅନୁଯାୟୀ ଦାଖଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଠିକାଦାରଙ୍କ ଏକତା ଓ ସଂଗଠନର ଶକ୍ତିକୁ ଅଧିକ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ଠିକାଦାର ସଂଘର ନୂତନ କମିଟି ଗଠନ କରାଯାଇଥିଲା। କମିଟିରେ ସଭାପତି ଭାବେ ଏନ୍ ଡମ୍ବୁରୁ ରେଡ୍ଡି, ଉପସଭାପତି ଦେବାଶିଷ ସାହୁ, ସମ୍ପାଦକ ଯୁଧିଷ୍ଠିର ପାଢ଼ୀ, ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ସାହୁ, କୋଷାଧ୍ୟକ୍ଷ ଅମିତ କୁମାର ସାହୁ ଓ ଦିବାକର ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲା ଠିକାଦାର ସଂଘର ସଭାପତି ଉମା ସାହୁ, ସମ୍ପାଦକ ଗୋପାଳ ରାଓ ଦୋରା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ବୈଠକରେ ଯୋଗଦେଇ ସଂଗଠନର ଭବିଷ୍ୟତ ରୂପରେଖା ଉପରେ ମତ ରଖିଥିଲେ। ବୈଠକ ଶେଷରେ ସମସ୍ତ ଠିକାଦାର ଏକ ସ୍ୱରରେ ସଂକଳ୍ପ ନେଇ କହିଥିଲେ, ଆମେ କାହାକୁ ଧକ୍କା ଦେବୁ ନାହିଁ କିମ୍ବା ନିଜେ ଧକ୍କା ଖାଇବୁ ନାହିଁ। ସମସ୍ତ ଠିକାଦାରଙ୍କ ସ୍ୱାର୍ଥ, ସମ୍ମାନ ଓ ଅଧିକାରର ସୁରକ୍ଷା ପାଇଁ ଐକ୍ୟବଦ୍ଧ ଭାବେ କାର୍ଯ୍ୟ କରିବୁ।
ମୋ ଘର ଶେରଗଡ଼। ମୋର ପୁଅ ଜଣେ କଣ୍ଟ୍ରାକ୍ଟର, ପୁତୁରା ଜଣେ କଣ୍ଟ୍ରାକ୍ଟର। ଆମେ ପୁରୁଣା ଠିକାଦାର।
ଆଚ୍ଛା, ଆଜି ଯେଉଁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଠିକାଦାର ସଂଘର ସାଧାରଣ ସଭା ଚାଲିଛି, କ'ଣ କ'ଣ ସବୁ ଆଲୋଚନା?
ଠିକାଦାରମାନେ ଏକଜୁଟ ହୋଇ କାମ କରିବେ, ଠିକ୍ ରେଟ୍ରେ ପକାଇବେ, ଠିକ୍ ରେଟ୍ରେ ନେବେ। କଣ୍ଟ୍ରାକ୍ଟରମାନଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଦୟନୀୟ। ରେଟ୍ ଲେସ୍ ନେବା ଦ୍ୱାରା କାମ ନିମ୍ନମାନ ରହୁଛି। ତେଣୁ ଉପଯୁକ୍ତ କାମ କରିବାକୁ ହେଲେ ଉପଯୁକ୍ତ ରେଟ୍ରେ ନେଲେ ଉନ୍ନତମାନର କାମ।
ଆଚ୍ଛା, ବହୁତ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ସରକାର କ'ଣ ନିଷ୍ପତ୍ତି ହେଲା?
କିଛି ନେଇପାରିନାହାନ୍ତି ନିଷ୍ପତ୍ତି। ଫ୍ଲଡ଼୍ ଯୋଗୁଁ ଟିକେ ଘୁଞ୍ଚି ଯାଇଛି। ତାପରେ ପୁଣି ଥରେ ଆନ୍ଦୋଳନକୁ ପ୍ରସ୍ତୁତ ହେଉଛି ଠିକାଦାର ସଂଘ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ପାଣିଗ୍ରାହୀ, ହିଞ୍ଜିଳିକାଟୁ କଣ୍ଟ୍ରାକ୍ଟର।
ସାର୍, ଆଜି ଯେଉଁ ସାଧାରଣ ସଭା ଠିକାଦାର ସଂଘର ଚାଲିଛି ଆୟୋଜନ, କ'ଣ କହିବେ?
ଆଜି ଆମର ଠିକାଦାର ସଂଘର ଚାଲିଛି, ନୀଳକଣ୍ଠ ମନ୍ଦିର ସାମ୍ନାଠାରେ ସେଡ୍ୟୁଲ୍ ଅଫ୍ ରେଟ୍ରେ ସମସ୍ତେ ପକାଇବା ପାଇଁ ଆମର ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟର ନିୟମ ତ ଚାଲିଛି। ଗଭର୍ଣ୍ଣମେଣ୍ଟର ବନ୍ୟା ବାତ୍ୟା ଯୋଗୁଁ ଆଜି କଣ୍ଟ୍ରାକ୍ଟର ଭାଇମାନେ ଆଜି ଟିକେ ନରିମିଛନ୍ତି। ନେକ୍ସଟ ଟାଇମ୍ କ'ଣ କିଛି କୁହାହେବ, କିଛି କୁହାହେଇନି ଆଜି ପର୍ଯ୍ୟନ୍ତ।
ଆମର ଠିକାଦାର ଭାଇମାନଙ୍କୁ କ'ଣ କହିବେ?
ଠିକାଦାର ଭାଇମାନେ ଆମର ତ ବହୁତ କଷ୍ଟରେ ଚଳୁଛନ୍ତି ବର୍ତ୍ତମାନ। ଠିକାଦାର ଭାଇମାନେ ପକାଉଛନ୍ତି, ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ବଡ଼ ବଡ଼ ଠିକାଦାରମାନେ ବହୁତ ଖୁସିରେ ଅଛନ୍ତି।
କ'ଣ ଅନୁରୋଧ କରିବେ?
ଆମର ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଠିକାଦାର ମାନେ ଯଦି ସେଡ୍ୟୁଲ୍ ରେଟ୍ରେ ମିଳିବ ବୋଲେ ଠିକାଦାର ମାନେ ଯେଉଁ ଦୁଇ ପଇସା ମିଳିବ ତାଙ୍କେ ଚଳିବେ ଆଉ ହ୍ୟାଣ୍ଡ ଟୁ ମାଉଥ୍।
ଧନ୍ୟବାଦ, ଧନ୍ୟବାଦ।
ନିଜ ଏରିଆରେ କାମ ପକେଇଲେ ଭଲ ଭଲ। ଆକ୍ଚୁଆଲି ଆମେ ଦୂରକୁ ଯାଇକି ଦେଖିଛୁ। ମୁଁ ଫୁଲବାଣୀରେ କାମ ପକେଇଲି, କେତେ ହଇରାଣ ହେଉଛୁ ଜାଣିଛୁ ଆମେ। ନିଜ ଏରିଆରେ କାମ କଲେ କେତେ ସହଜ, ବାହାରେ ଯାଇକି ଗୋଟେ କାମ କରିବାଟା କେତେ କଷ୍ଟ। ଗୋଟେ ଦିନ ପଳାଉଛି ସେପଟେ ଗଲେ, କିଛି କାମ ହୋଇପାରୁନି। ତେଣୁକରି ଛୋଟ ଛୋଟ କାମ ଯାକ, ଯେଉଁଟା 5 କୋଟି 6 କୋଟିର କାମ ଯାକ ଆମେ ନିଜ ଏରିଆ ଭିତରେ କରିବା। ସମସ୍ତେ ଚିନ୍ତା କରିବେ, ବଡ଼ ବଡ଼ ଲୋକମାନେ ଅଛନ୍ତି। ଆମର ଲକ୍ଷ୍ୟ ଏକମାତ୍ର, ସବୁ ବ୍ଲକ ପ୍ରତିନିଧି, ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୁଁ କହୁଛି, ଏକଜୁଟ ହେବା, ସଂଘକୁ ଆମେ ମାନିବା। ସଂଘଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି। କଣ୍ଟ୍ରାକ୍ଟର ଧର୍ମ ମାନିବା।
Bureau report, Odisha Darpan.